Kumar Khandua, founder and CEO of e-learner Saathi.
କ'ଣ କହିବେ ଆଜିର?
ଇ ଲର୍ଣ୍ଣର ସାଥୀ ଆକ୍ଚୁଆଲି ଦେଖ, ଓଡ଼ିଶାର ପ୍ରଥମ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ପିଲାମାନଙ୍କୁ ସ୍କିଲ୍ କୋର୍ସ ପ୍ରୋଭାଇଡ଼ କରାଯାଉଛି, ଦକ୍ଷତା ବିକାଶ କୋର୍ସ, ଯେମିତିକି photo editing, video editing, web designing। ଆଉ ଏସବୁ କୋର୍ସ ଅନଲାଇନ୍ ମାଧ୍ୟମରେ ଦିଆଯାଉଛି ଆଉ ଓଡ଼ିଆ ଲାଙ୍ଗୁଏଜରେ ରହୁଛି, ଯାହାଦ୍ୱାରା କି ପିଲା ଆରାମସେ ଘରେ ବସିକି ପଢ଼ିପାରିବେ।
କେମିତି କ'ଣ ଆର ଅଛି ଜଏନିଂ?
ଜଏନିଂ ସାର୍, ଦେଖନ୍ତୁ, ଗୋଟେ ପିଲା ଆମର ଆପ୍ ଅଛି ପ୍ଲେ ଷ୍ଟୋରରେ, ଆପ୍କୁ ଇନଷ୍ଟଲ୍ କରିକି ସେଠି ଡେମୋ କ୍ଲାସ୍ ଫାଷ୍ଟ ଦେଖିବ। ଯଦି ଡେମୋ କ୍ଲାସ୍ ପରେ ତାକୁ ଲାଗୁଛି ମୁଁ ଏଥିରେ କ୍ୟାରିୟର କରିପାରିବି, ମୁଁ ଏ କୋର୍ସ ମୋ ଦ୍ୱାରା ସୁଇଟେବଲ୍ ହେଇପାରୁଛି, ତ ସେ ସେଠି ଗୋଟେ ନୋମିନାଲ୍ ଫିସ୍ ଦେଇକି, କୋର୍ସ ଫିସ୍ ବହୁତ କମ୍ ରହୁଛି, ଯେମିତିକି 500ରୁ 2000 ଭିତରେ ହିଁ କୋର୍ସ ପ୍ରାଇସ୍ ଅଛି। ଗୋଟେ ପିଲା ସେ କୋର୍ସ ପ୍ରାଇସ୍ ଦେଇକି କୋର୍ସ କରିପାରିବ। କୋର୍ସର ଟର୍ମ ସବୁ ସାର୍ 3 ମନ୍ଥରୁ ୱାନ୍ ଇୟର୍ ପର୍ଯ୍ୟନ୍ତ ରହୁଛି। ତା ଭିତରେ ପିଲା କୋର୍ସ କମ୍ପ୍ଲିଟ୍ କରିପାରିବ।
ସେ କେତେ କ'ଣ ପ୍ରାଇସ୍ ଆସୁଛି?
ପ୍ରାଇସ୍ 500ରୁ 2000 ଭିତରେ ନୋମିନାଲ୍ ପ୍ରାଇସ୍ ରହୁଛି ଗୋଟେ ଇୟର୍ ପାଇଁ ପୁରା କହିବାକୁ ଗଲେ, ଯେଉଁଟାକି ଗୋଟେ ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା କରିପାରିବ।
ଆପଣଙ୍କର ଫାକଲ୍ଟି ସବୁ?
ଫ୍ୟାକଲ୍ଟି ସବୁ ସାର୍ ଭୁବନେଶ୍ୱର ଆଉ କଟକରୁ ରହୁଛନ୍ତି, ଏକ୍ସପର୍ଟ ଫ୍ୟାକଲ୍ଟି ଅଛନ୍ତି। ତ କିଛି ଅସୁବିଧା ନାହିଁ ଫ୍ୟାକଲ୍ଟି ନେଇକି। କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ମିଳିବ, ଏଇଟା ଗୋଟେ ଆସୁରାନ୍ସ ରହୁଛି।
କ'ଣ କହିବେ, କ'ଣ ପଜିଟିଭ୍ ମେସେଜ୍ କ'ଣ ଦେବେ?
ପଜିଟିଭ୍ ମେସେଜ୍ ଏଇଆ ଦେବି କି ଦେଖନ୍ତୁ, ଦକ୍ଷତା ବଢ଼ିଲେ ହିଁ ଆମେ ଆମ ନିଜକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିପାରିବା ବା କୌଣସି ଆମେ ଜବ୍ ପାଇଁ ଏଲିଜିବଲ୍ ହେଇପାରିବା, ଯଦି ଆମେ ଆମ ନିଜକୁ ଦକ୍ଷତାକୁ ବଢ଼େଇବା, ଯେମିତିକି skill course, photo editing, video editing, web designing, ଏସବୁ ଜିନିଷ। ତ ୟୁଥମାନଙ୍କୁ ଏଇଟା ଗୋଟେ ମେସେଜ୍ ଦେବାକୁ ଚାହିଁବି କି ସେମାନେ ନିଜ ଦକ୍ଷତା ବଢ଼ାନ୍ତୁ, ସ୍କିଲ୍ କୋର୍ସ ନିଜ ଭିତରେ ଶିଖନ୍ତୁ ଆଉ ନିଜେ ଚାହିଁଲେ ଜବ୍ ନହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ।
Thank you.
ଯାହାକି ଆମେ ଜିନିଷ ଶିଖିପାରୁନଥିଲୁ, ଯାହାକି ଏଥିରେ ଶିଖିବାକୁ ଆମେ ଭୁବନେଶ୍ୱର ଆସିବାକୁ କଟକ ଯିବାକୁ।